ନିଜ ଜମିରେ ଚାଷ କରି ଚର୍ଚ୍ଚାରେ ଡାବୁଗାଁ ବିଧାୟକ। ପୁଣି ଚର୍ଚ୍ଚାରେ ଆସିଛନ୍ତି ଡାବୁଗାଁ ବିଧାୟକ। ଆଜି ନିଜ ଜମିରେ ଚାଷ କରି ପୁଣି ଚର୍ଚ୍ଚାରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ବ୍ୟସ୍ତବହୁଳ ରାଜନୀତିରେ ସକ୍ରିୟ ଥାଇ ମଧ୍ୟ ଚାଷ କାମ ପାଇଁ କିଛି ସମୟ କାଢ଼ି ଆଜି ନିଜ ଜମିରେ ହଳ କରି ଏକ ଅଭିନବ ବାର୍ତ୍ତା ଦେଇଛନ୍ତି ଡାବୁଗାଁ ବିଧାୟକ। ଝିପିଝିପି ବର୍ଷାରେ ରେନକୋଟ୍ ପିନ୍ଧି ନିଜ ଗାଁ ପୂଜାରୀଗୁଡ଼ାରେ ଥିବା ନିଜ ଚାଷ ଜମିରେ ହଳ କରିଥିବା ସହିତ ଧାନ ତଳି ରୁଆ କରିଥିଲେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ସବୁବେଳେ ଚର୍ଚ୍ଚା ରହୁଛନ୍ତି। କେତେବେଳେ କୋଦାଳ ଧରି ଡ୍ରେନ୍ ସଫା କରୁଛନ୍ତି ତ କେତେବେଳେ ରେନକୋଟ୍ ପିନ୍ଧି ହଳ କରୁଛନ୍ତି। କିଛିଦିନ ପୂର୍ବେ ନିଜ ନିର୍ବାଚନ ମଣ୍ଡଳୀରେ 10,000 ରେନକୋଟ୍ ବାଣ୍ଟିଥିଲେ କୃଷି ଶ୍ରମିକମାନଙ୍କୁ। ଖାଲି ଏତିକି ନୁହେଁ, କରୋନାକୁ ପ୍ରତିହତ କରିବା ପାଇଁ ସମଗ୍ର ଦେଶରେ ଲକଡାଉନ ସଟଡାଉନ ଚାଲିଥିଲା ବେଳେ ଡାବୁଗାଁ ଅଞ୍ଚଳରେ ଏହାର ବେଶ ପ୍ରଭାବ ରହିଥିଲା। ଫଳରେ ବଜାରଘାଟ, ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଏହି ପରିପ୍ରେକ୍ଷୀରେ ନିଜ ନିର୍ବାଚନ ମଣ୍ଡଳୀର ଗ୍ରାମ ଗ୍ରାମ ବୁଲି ଅସହାୟମାନଙ୍କୁ ବିଧାୟକ ନିଜେ ଖାଦ୍ୟ ସାମଗ୍ରୀ ବାଣ୍ଟିବା ସହିତ ମହାମାରୀ କରୋନା ସମ୍ପର୍କରେ ସଚେତନ କରାଇଥିଲେ। ବିଧାୟକଙ୍କର ଏପରି ପ୍ରୟାସକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଛି। ନବରଙ୍ଗପୁରରୁ ମିହିରଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡସ୍।